ଦେବା। ଆଉ ଅଦା ବି ଆମକୁ ଖଣ୍ଡେ ଆବଶ୍ୟକ। ଖଜରା, ଅଦା। ହାଏ ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଲ ଥିବେ। ଆଜି ତ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ମେନ୍ ହେଉଛି ମକର ଚାଉଳ। ତ ମକର ଚାଉଳ କେମିତି ବନେଇବା, ଚାଲନ୍ତୁ ଆମେ ଆଜିର ବ୍ଲଗ୍ରେ ଦେଖିବା ମକର ଚାଉଳ କେମିତି ବନେଇବା। ଆମକୁ ମକର ଚାଉଳ ବନେଇବା ପାଇଁ ଆମକୁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଦରକାର। ମୁଁ ତ ଚାଉଳକୁ, ବାସୁମତୀ ଚାଉଳକୁ ତାକୁ ବାଟିକି ଟିକେ ଦରଦରା ପେଷ୍ଟ କରିଦେଇଛି, ଆପଣ ଦେଖିପାରୁଥିବେ। ତାକୁ ରଖିଦେଇଛି। କିଛି ପେଡ଼ା, କିଛି କାଜୁ, ଅଳେଇଚ ଆଉ ଗୋଲମରିଚ ଗୁଣ୍ଡ, କିଛି ଡାଳିମ୍ବ, ନଡ଼ିଆ କୋର, ଖଜୁରୀ, ଅଦା, ଗୁଡ଼, କଦଳୀ, ଆପଲ୍, କିଛି ଗୁଆ ଘିଅ ଏଥିରେ ଅଛି, ତାକୁ ମୁଁ ଗରମ କରିଦେଇଛି। କିଛି କ୍ଷୀର, ମହୁ, ଏସବୁକୁ ନେଇକି ଆବଶ୍ୟକ ସାମଗ୍ରୀକୁ ନେଇକି ଆମେ ବନେଇବା। ଚାଲନ୍ତୁ ଆମେ ପ୍ରଥମେ ବନାଇବା କିପରି। ପ୍ରଥମେ ମୁଁ ଚାଉଳ ଆଉ ଗୁଡ଼କୁ ଦେଖୁଥିବେ କିଛି ସମୟ ପାଇଁ ଛାଡ଼ିଦେଲି, ତ ସେଇଟା ଗୁଡ଼ଟା ଚାଉଳରେ ମିକ୍ସ ହେଇଗଲା। ତାପରେ ଆମେ ଅଦା ଯେଉଁ କୋରିଥିଲେ ଆମେ ତାକୁ କିଛି ଦେବା, ଅଦା କୋରା। ସେଥିରେ କିଛି ନଡ଼ିଆ କୋର ଆମେ ଏଡ଼୍ କରିବା ଏବେ। କିଛି ଫ୍ରୁଟ୍ସରେ କିଛି ମୁଁ ଆପଲ୍ ଆଉ କଦଳୀ ନେଇଛି। କଦଳୀ କିଛି ଆପଲ୍କୁ ମିଶାଇଦେବା, ସବୁକୁ ଭଲ ଭାବେ ମିକ୍ସ କରିଦେବା। କିଛି ଖଜରା ନେଇଛି, ତ ଖଜରାକୁ କାଜୁ, ପେଡ଼ା ଆମେ ଆଡ଼୍ କରିବା ଦୁଇଟି। ଏଥିରେ କିଛି ଡାଳିମ୍ବ ମୁଁ ପକାଇ ନେବି। ତାପରେ ଗୁଆ ଘିଅ ଗୋଟେ ସ୍ପୁନ୍ ଗୁଆ ଘିଅକୁ ଆମେ ଏଥିରେ 1.5 ସ୍ପୁନ୍ ଆମେ ଦେବା। ଦେଇକି ତାକୁ ଭଲ ଭାବରେ ମିଶାଇବା। ଆମେ ବର୍ତ୍ତମାନ ଏଥିରେ ମହୁ 1 ସ୍ପୁନ୍ ଆଡ଼୍ କରିବା। ମହୁ 1 ସ୍ପୁନ୍ ଆଡ଼୍ କରିସାରିକି ଆମେ ତାକୁ ଭଲ ଭାବେ ମିଶାଇଦେବା। ଆମେ ଯେଉଁ ରଖିଛନ୍ତି ଏଥିରେ ଅଳେଇଚ ଆଉ ଗୋଲମରିଚ ଗୁଣ୍ଡ, ତାକୁ ବି ଆମେ ଏଥିରେ ଆଡ଼୍ କରିବା। ଆଉ କିଛି କ୍ଷୀର ଆମେ ଏଥିରେ ଆଡ଼୍ କରିବା। ଦେଖିପାରୁଥିବେ ମକର ଚାଉଳଟି ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହୋଇଯାଇଛି। ଏଥିରେ ଆମେ ଆଖୁ ବି ଆଡ଼୍ କରନ୍ତି, କିନ୍ତୁ ମୁଁ ଆଖୁ ଆଡ଼୍ କରିନି। ତା ଉପରେ ମୁଁ କିଛି ଫ୍ରୁଟ୍ସକୁ ସଜେଇ ଦେଇଛି। ନଡ଼ିଆ କୋରକୁ ବି ତା ଉପରେ ଆମେ ପକାଇବା।
ଦେଖିପାରୁଥିବେ, ମୋର ପ୍ରସ୍ତୁତ ହେଇଯାଇଛି ମକର ଚାଉଳ। ଆକୁ ଆମେ ବର୍ତ୍ତମାନ ଠାକୁରଙ୍କ ପାଖେ ଭୋଗ ଲଗାଇ ଆମେ ଆଜି ମକର ଚାଉଳଟିକୁ ଖାଇବା। ଆପଣ ବି ପ୍ରସ୍ତୁତ କରନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ।